ଏବେ କାଳିଜାଇ ବୋଧେ ପାସ୍ ଆଉଟ୍ ହେଇକି ଆଗକୁ ଆସିଛି, ପହଞ୍ଚିଗଲିଣି ପାଖାପାଖି। କାଳିଜାଇ କ୍ରସ୍ ଜଷ୍ଟ ଆଗ ଛକଟା, ସେ କାଳିଜାଇ ଗଲା। ଏଥିରେ ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଆସିଥିଲି ନା, ଏଇଟା ଭାବିଥିଲି ଯେ ଏଇଟା ହେଉଛି କାଳିଜାଇର ମେନ୍ ମାନେ ଯିବା ରାସ୍ତାଟା। ଦେଖିଲା ବେଳକୁ ଯେତେବେଳେ ମୁଁ ଭିତରୁ ପଶିଥିଲି, ଏଇଟା ପଢ଼ି ନଥିଲି, ପଶି ଯାଇଥିଲି ଯେ ଏଇଟା ହେଉଛି ଆମର ନା ଇଣ୍ଡିଆନ୍ ନାଭିର କିଛି ଅଛି ଏଠି, ତ ମାନେ ଡିଫେନ୍ସର ଏରିଆ ଏଟା ଥିଲା।
अच्छा।
ସେଠୁ ମୁଁ ୟୁଟର୍ନ ମାରିକି ଆସିଲି ନେକ୍ସଟ ଟାଇମ୍ ଯେତେବେଳେ ଆସିଥିଲି। ଆଉ ଚାଲ, ଗୋଟେ ଜାଗାରେ ଥଣ୍ଡା ପିଇବା, ଶୋଷ ବି ପ୍ରବଳ କଲାଣି ଆଉ କେତେବେଳୁ ପିଆ ହେଇନି, ଟ୍ରାଭେଲିଂ ହେଇଛି ହେଉଛି। ଚାଲ, ଗୋଟେ ଭଲ ଜାଗାଟା ପାଉନି ମୋତେ, ଟିକେ କମ୍ଫର୍ଟେବୁଲ୍ ଜାଗା ପାଇଲେ ଟିକେ ରେଷ୍ଟ ନେବି। ଚାଲିଲାଣି ବହୁତ ସମୟ ହେଲାଣି। ଏକରେ ଗୋପ୍ରୋରେ କେତେ କ'ଣ ବ୍ୟାଟେରୀ ଥିବ ତ ମୁଁ
मैं नहीं बताऊंगा।
ଜାଣିନି, ଚେକ୍ କରିବାକୁ ପଡ଼ିବ। ଆଉ ସେକେଣ୍ଡ ଥିଙ୍ଗ ହେଉଛି ଶୋଷ ବି କଲାଣି ଟିକେ। ଏଇଠୁ ମୋର କାଳିଜାଇ ପାଖରେ ଟିକେ ଷ୍ଟପ୍ କରିକି ମୁଁ ଟିକେ ଥଣ୍ଡା ଫଣ୍ଡା ପାଣି ଫାଣି ଟିକେ ପିଇକି ଟିକେ 5-10 ମିନିଟ୍ ରେଷ୍ଟ ନେଇକି ଯାଏ। ଖୋଜି ଖୋଜି ମସ୍ତ ଏରିଆ ଭାଇ ଯିବା ଆସିବା ପାଇଁ ଟ୍ରାଭେଲିଂର। ଚାଲ ଆଗକୁ। ଏଇଠି ଗୋଟେ ପାଖାପାଖି ଗୋଟେ ଦୋକାନ ଗୋଟେ ଥାନ୍ତା, ମିଳନ୍ତା କି? ଏଇଠି ଗୋଟେ ଅଛି ଆଗରେ। ଆଚ୍ଛା, ପାଇଗଲି, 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 ପାଇଗଲି। ଏଇଠି ଏଇ ଦୋକାନ ଗୋଟେ ଅଛି, ଏଇଠି ରହିଯିବା। ଆଗକୁ ପଳେଇ ଆସିଲି ଆଉ ତ ନା।
अबे साले, माफ करना, मैं गुस्से में इधर उधर निकल जाता हूँ।
ଆଉ 15% ମାତ୍ର ବ୍ୟାଟେରୀ ଅଛି। ଏବେ ଜଷ୍ଟ ଚିଲିକା ପାସ୍ ହେଲା ବୋଧେ। ହଁ, ଚିଲିକା ଜଷ୍ଟ ପାସ୍ ହେଇକି ଆଉ ଅଛି। ଥଣ୍ଡା ଟିକେ ପିଇବି, କାରଣ ଖିଆ ହେଇଥିଲା ବିରିୟାନୀ ନା, ତ ଢିକାର ଦେବ ପ୍ରବଳ। ଆଉ ଚଷମା ବି ଚେଞ୍ଜ ହେବ, ଚୁଟି ଅବସ୍ଥା ଆଉ ନାହିଁ। ଆଉ ଲାଗିବ ପାଖାପାଖି ଘଣ୍ଟେ କେତେ ମିନିଟ୍। ବ୍ୟାଟେରୀ ବି ସରିଲାଣି। ଆଉ ଗଲା ଭିତରେ ଏତିକି ଯାହା ରେକର୍ଡ଼ିଂ ହେଇଥିବ। ଆଉ ମୁଁ ଭାବୁଛି ଏବେ ଚାର୍ଜ ବସେଇ ଦେଇ 15 ମିନିଟ୍ ରେଷ୍ଟ ନେଇକି ଯିବି। ଆଉ ଚାର୍ଜ ଭାବୁଛି ବସେଇଦେବି, ଆଉ ଚାର୍ଜ ବସେଇ ଦେଇକି ଥୋଡ଼ା ଥଣ୍ଡା ପିଇକି ରେଷ୍ଟ 15 ମିନିଟ୍ ନେଇକି ଯିବା। ଗୋପ୍ରୋ ଚାର୍ଜରୁ କାଢ଼ିଲି, ଚାର୍ଜ ହେଇଗଲାଣି ପାଖାପାଖି 70% ଗୋପ୍ରୋରେ ଚାର୍ଜ ହେଇଯାଇଛି। ଆଉ ଲଗେଇକି ଚାଲିଲି ମାର୍କେଟ। ଆଉ ଅଳ୍ପ ବାଟ ଅଛି, ପାଖାପାଖି 20 କିଲୋମିଟର, 20 କିଲୋମିଟର ଅଛି ଡିଷ୍ଟାନ୍ସ। ପହଞ୍ଚିବାକୁ ମୋତେ ଆଉ ଅଧଘଣ୍ଟା ଲାଗିବ ହିଁ ନାହିଁ। ତାପରକୁ ଏ ରୁଟ୍ଟା ଜାଣିନି ନା, ମାନେ ଏରିଆଟା ତ ଜୋର ଚଲେଇ ହେବନି। ଫେର୍ ବି ରାତି ହେଲାଣି, ମାର୍କେଟ ଗୋଟେ ଗୋଟେ ପଡ଼ୁଛି ଡାଉନ୍, ସେଥିପାଇଁ ଜୋର ଚଲେଇ ହେବନି। ଆଉ ଗୋପ୍ରୋରେ ଟିକେ ନେକ୍ସଟ ଟାଇମ୍ ଏତେ ରାତିରେ ରାଇଡ଼୍ କରିଥିଲି, ଏତେ ଲାଇଟ୍ ଆସିନଥିଲା, ମାନେ ଡାର୍କ ଡାର୍କ ଆସୁଥିଲା। କ'ଣ ସୁଟିଂ ହେଇଥିବ ଦେଖିଲେ ହେବ କ'ଣ ଆସୁଛି, କିନ୍ତୁ ଡାର୍କ ହିଁ ଆସିବ, କାରଣ ଛୋଟ ଆକ୍ସନ୍ କ୍ୟାମେରାରେ ଆଉ ତୁମେ ସବୁ ଜିନିଷ ଦେଖିଲେ ଥୋଡ଼ି ନା ହେବ, ହେଇପାରିବନି ନା। ଆଉ ଏଇ ତ ଡିମେରିଟ୍ ଆକ୍ସନ୍ କ୍ୟାମେରାର, ନାଇଟ୍ରେ କିଛି ଏତେ କ୍ଲାରିଟି ଆସେନି। ଏନି ଆକ୍ସନ୍ କ୍ୟାମେରା, ଗୋପ୍ରୋ ହଉ କି DJIର ଅସୋମ୍ ହଉ କି ଯେକୌଣସି ଆକ୍ସନ୍ କ୍ୟାମେରା, କ୍ଲାରିଟି ଆସେ ନା। ଆଉ ଚାଲ, ଆଉ ଅଳ୍ପ ସମୟରେ ପହଞ୍ଚିଯିବା। ତା ଉପରକୁ ରେଷ୍ଟ ନେଇକି କି 4-5 ଦିନ ରହିବାର ଅଛି, ତାପରକୁ ଫେରିଯିବା। ଆଉ କାମ ବହୁତ ସାରା ରହୁଛି ନା, ରହିହେବନି। ଆଉ ଗାଡ଼ିର ସ୍ପିଡ଼୍ ବି ବଢ଼େଇ ହେବନି। ଆଉ ଭାଇ କହି ତ ହେଉନି, ହେଲେ ଆସିବ ପିସି ବନେଇବାର ଅଛି ମୋତେ ନେକ୍ସଟ ମନ୍ଥର ଏଣ୍ଡ ଟାଇମ୍ରେ ପିସି ବନେଇବାର ଅଛି। ତ ଦେଖାଯାଉ। ଏଡ଼ିଟିଂ ପାଇଁ ମୋତେ ବହୁତ ଇସ୍ୟୁ ହେଉଛି, ଯେଉଁଟାକି ଟ୍ରାଭେଲିଂ ହେଉଛି ଗୋଟେ ତାରିଖରେ, ମାନେ ଭିଡ଼ିଓ ଅପଲୋଡ଼ ହେଉଛି ଗୋଟେ ଟାଇମ୍ରେ, ଭଲ ଲାଗୁନି ମୋତେ, ବହୁତ ଟାଇମ୍ ଲାଗିଯାଉଛି। ପର୍ସନାଲ୍ କାମ ବି ରହୁଛି, ତାପରେ ବିରକ୍ତ ଲାଗୁଛି ମାନେ ମୋବାଇଲ ଏଡ଼ିଟିଂ କରିବାକୁ। କ'ଣ କରିବା, ଷ୍ଟାର୍ଟିଂ ତ ସେୟା କରିବାକୁ ପଡ଼ିବ। ସମସ୍ତେ ସେୟା କରୁଛନ୍ତି, ଆମକୁ ବି ସେୟା କରିବାକୁ ପଡ଼ିବ। ଆଉ ଚାଲ ଯିବା। ମୋତେ ହିଁ ଦେଖାଯାଉଛି, ବଟ୍ ରାତିରେ ମାନେ ହେଉଥିବ ସୁଟ୍, ମୁଁ ବି ଜାଣିପାରୁନି। ଆଉ ଗୋଟେ ମଝିରେ ଗୋଟେ ଲୋକ ଦେଖା ହେଇଗଲେ। ଆକ୍ଚୁଆଲି ମୋର ଫୋର୍ ଇଣ୍ଡିକେଟର୍ ଅନ୍ ଅଛି। ମୁଁ ଏମିତି ନାଇଟ୍ରେ କଲେ ମୁଁ ମଡ଼ିଫାଏ କରେ ମୋ ଗାଡ଼ିକୁ। ଆହୁରି ବହୁତ ଜିନିଷ ମଡ଼ିଫାଏ କରିବାର ଅଛି, ଦେଖେଇବି କେବେ ମୋ ଗାଡ଼ିର ମଡ଼ିଫିକେସନ୍। ଆଉ ଆସୁଛି ଅଳ୍ପ ଦିନରେ ଭିଡ଼ିଓ ବି, ଅଲଗା ଅଲଗା ଭିଡ଼ିଓ ଆସୁଛି, ଭଲ କଣ୍ଟେଣ୍ଟର ଭିଡ଼ିଓ ଆସୁଛି। ବଟ୍ ଏ ତାକୁ ମୁଁ ଏଠୁ ଗଲା ପରେ ମୁଁ ସେଇଟା ଷ୍ଟାର୍ଟ କରିବି, ସେଇଟା କଣ୍ଟେଣ୍ଟ ଭିଡ଼ିଓଟା ଅପଲୋଡ଼ କରିବା ପାଇଁ। ଚାଲ, ଆଉ ବି ଗୋଟେ କଥା ଦେଖ, ଚାଲ କହିବି କେବେ ଆଉ କେବେ ସେ କଥାଟା। ଏବେ ଗାଡ଼ି ଚଲେଇବା ଉପରେ ଫୋକସ୍ କରିବା ବେଟର୍। ତାପରେ ଏଠି ନା ଏଠି କି ହରିଣ ତାକୁ କହନ୍ତି, ତୃଣ ଏମିତି ଗୋଟେ କ'ଣ ହରିଣ ନାଁଟା, ଯେଉଁଟାକି ବହୁତ ରେୟାର, ଏଇ ଏରିଆରେ ହିଁ ମିଳେ ସେ ହରିଣଟା। ବଟ୍ ମୁଁ କେବେ କହିବି ମନେ ପଡ଼ିଲେ, ବୋର୍ଡ଼ ତ ଲେଖା ହୁଏ, ଦେଖିଲେ ହେବ କି ଗୋଟେ ହରିଣ ଯେଉଁଟାକି ଏଠି ହିଁ ହରିଣଟା, ସେଇ ହରିଣଟା ପ୍ରଜାତିର ମିଳେ। ଚାଲ, ଜଙ୍ଗଲ ବି ଏରିଆଟା ନା, କହନ୍ତି ଲୋକେ କହନ୍ତି ହରିଣ ତ ସେମିତି ବୁଲନ୍ତି, ଦେଖାଯାଆନ୍ତି, ମାନେ ସେଠି ଟ୍ରାଭେଲିଂ କରନ୍ତି ସେମାନେ। ଚାଲ, ନାଇଟ୍ ଏରିଆର ଟ୍ରାଭେଲିଂ। ତାପରେ ବି ସିଏ ଜାଣିନି ଏପର୍ଯ୍ୟନ୍ତ ମୁଁ ଯାଉଛି ବୋଲି। ମୋ ଫ୍ରେଣ୍ଡ ଯିଏ, ସିଏ ଜାଣିନି ଏପର୍ଯ୍ୟନ୍ତ ମୁଁ ଯାଉଛି, ତାକୁ ସରପ୍ରାଇଜ୍ ଦେବାର ଅଛି। ବଟ୍ ସେ କହୁଥିଲା, ମୁଁ କହିଲି ନାହିଁ ଯିବିନି ବୋଲି, କିନ୍ତୁ ମୁଁ ଯିବି ବୋଲି ମୁଁ ଜାଣିଥିଲି ମୁଁ ଯିବି, କିନ୍ତୁ ତାକୁ ମୁଁ କହିନି ଯେ ମୁଁ ଆଜି ଯାଉଛି ବୋଲି। ତ ସିଏ ବା ସରପ୍ରାଇଜ୍ ପାଇଯିବ। ମାନେ ସେ ଭାବିନଥିଲା ମୁଁ ଆଜି ଯିବି ବୋଲି। ଚାଲ ଦେଖିବା, ସରପ୍ରାଇଜ୍ ଦେବା କ'ଣ ହେଉଛି। ଆଉ ଆଣ୍ଟି ତ ଜାଣିଛନ୍ତି, ଆଣ୍ଟି ବୋଧେ ଜାଣିଛନ୍ତି ନା ଜାଣିନାହାନ୍ତି। ଭାଇଙ୍କୁ କହିଥିଲି, ଆଣ୍ଟିକୁ କହିଥିଲି ନା କ'ଣ ନା ବୋଧେ କହିନି, ଖାଲି ଭାଇଙ୍କୁ କହିଥିଲି ମୁଁ ଯାଉଛି ବୋଲି, ପୁରା ଫୋନ୍ରେ ଅଧା ରାସ୍ତା ପହଞ୍ଚି ସାରିଲା ପରେ। ଚାଲ ଯିବା, ଦେଖିବା କ'ଣ ହେଉଛି, ଆଉ ମଜା ତ ଲାଗିବ।
ଆକ୍ଚୁଆଲି ସିଏ ଜାଣିନି ମୁଁ ଆସିକି ପହଞ୍ଚିଗଲିଣି ବୋଲି, ସେପଟେ କଥା ହେଉଛି।